ମହାରାଜାଙ୍କ ସମୟରୁ ରହିଛି ବାରିପଦା ରଥଯାତ୍ରାର ଏକ ସ୍ୱତନ୍ତ୍ର ପରିଚୟ, ଯାହାକି ଜଗତନାଥ ଜଗନ୍ନାଥ ଓ ବଳରାମ ରଥକୁ ପୁରୁଷ ଭକ୍ତମାନେ ଟାଣୁଥିବା ବେଳେ ମା ସୁଭଦ୍ରା ରଥକୁ କେବଳ ମହିଳା ଭକ୍ତମାନେ ଟାଣି ଦୀର୍ଘ ଦିନର ପରମ୍ପରାକୁ ବଜାୟ ରଖିଛନ୍ତି, ଯାହାକି ଓଡ଼ିଶାରେ ପ୍ରଥମ। ବିଶେଷ ଖବର ପାଇଁ ସେଠାରେ ଅଛନ୍ତି ଆମର ପ୍ରତିନିଧି ଅଜୟ କୁମାର ଦାସ।
ମ୍ୟାଡ଼ାମ୍, କେଉଁଠୁ ଆସିଛନ୍ତି ଆପଣ?
ଆମେ ବାରିପଦା ଲୋକାଲ।
କେତେବେଳୁ ଆସିଲେଣି?
ଆମେ 3ଟା ବେଳୁ ଆସିଲୁଣି।
ତ ମାଆଙ୍କ ପ୍ରତି ବହୁତ ଭକ୍ତି ଅଛି, ନହେଲେ 3ଟା ବେଳୁ ଆସିକି ଆପଣ ଅପେକ୍ଷା କରୁଛନ୍ତି। ଏତେ ମାନେ ଜନସମାଗମ ଭିତରେ ଆପଣ ଯାହା ହଉ ମାନେ ମାଆଙ୍କ ରଥ ଟାଣି ପାରୁଛନ୍ତି, ମାନେ ଆପଣ ବହୁତ ସୌଭାଗ୍ୟର ଦିନ ଆପଣଙ୍କ ପାଇଁ। ତ କେମିତି ଲାଗୁଛି ଆପଣଙ୍କୁ ଯେ ବାରିପଦା ଏକ ମାନେ ଚିରାଚରିତ?
ବହୁତ ଭଲ ଲାଗୁଛି। ଭଲ ଲାଗୁଛି, ମହିଳାମାନେ ଟାଣୁଛନ୍ତି, ସେଇଥିପାଇଁ ଭଲ ଲାଗୁଛି ଆଉ।
ଆଜ୍ଞା। ଠିକ୍। ତ ଏଇଟା ଗୋଟେ ପରମ୍ପରା ରହି ଆସିଛି ଆମର ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କ ସମୟରୁ ଯେ ବାରିପଦା ରଥ ଯେଉଁଟା ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି କୁହାଯାଏ, କେବଳ ମହିଳାମାନେ ହିଁ ଟାଣିଥାନ୍ତି। ତ ବହୁତ ମାନେ ଆମେ ବାରିପଦାବାସୀ ସେଥିପାଇଁ ବହୁତ ଗର୍ବ ଅନୁଭବ କରୁ। ତ ଆପଣଙ୍କ ସାଙ୍ଗରେ ମ୍ୟାଡ଼ାମ୍ ଆଉ କିଏ ଆସିଛନ୍ତି? ଆପଣ ଭାଉଜ। ମ୍ୟାଡ଼ାମ୍, ଜୟ ଜଗନ୍ନାଥ। ଆଉ କେଉଁଠୁ ଆସିଛନ୍ତି ଆପଣ?
ବାରିପଦାରୁ।
ଆଚ୍ଛା, ଆଉ କେତେବେଳୁ ଆସିଲେଣି ଆପଣ?
ଆମେ ଦିନ 3ଟାରୁ ଆସିଲୁଣି।
ଆଚ୍ଛା, ତ ମାଆଙ୍କ ପ୍ରତି ବହୁତ ଭକ୍ତି ନିଶ୍ଚୟ ଅଛି, ଯାହାଫଳରେ ଆପଣ ମାନେ ମାଆଙ୍କ ରଥ ଟାଣିବା ପାଇଁ ଏତେ ବାଟରୁ ମାନେ ନ ଖାଇ ନ ପିଇକି ଆସିକି ଅପେକ୍ଷା କରି ରହିଥିଲେ।
ହଁ, ନିଶ୍ଚୟ।
ତ ଯାହା ହଉ, ବହୁତ ଖୁସି ଲାଗୁଛି।
ଆଜ୍ଞା। ହଁ, ବହୁତ ବହୁତ ଖୁସି ଲାଗୁଛି।
ଆଉ କ'ଣ କିଛି?
ଆଉ ବାରିପଦାର ସ୍ୱତନ୍ତ୍ର ନିଆରା ପ୍ରଥା, ମହିଳାମାନେ ସୁଭଦ୍ରା ମାଙ୍କ ରଥକୁ ଟାଣନ୍ତି।
ନିଶ୍ଚୟ। ଆଜ୍ଞା।
ଆମକୁ ସେ ସୌଭାଗ୍ୟ ମିଳିଥିବାରୁ ଆମେ ବହୁତ ଖୁସି।
ତ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମା ସ୍ୱୟଂ ମାନେ ଜଗତ ମାନେ ମହାପ୍ରଭୁ ଜଗନ୍ନାଥ।